ଗର୍ଭବତୀ ମହିଳା ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା ଉଚିତ। ଏହାଦ୍ୱାରା ସେମାନଙ୍କ ଗର୍ଭସ୍ଥ ସନ୍ତାନ ଶାରୀରିକ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ। ଏହା କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ସୌନ୍ଦରରାଜନ କେବଳ ଜଣେ ରାଜ୍ୟପାଳ ନୁହନ୍ତି, ସେ ଜଣେ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ଭ୍ରୂଣ ଚିକିତ୍ସକ। ଗର୍ଭ ସଂସ୍କାର ନାମକ ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ। ଗର୍ଭ ସଂସ୍କାର କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ନ୍ୟାସ ନାମକ ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସଂସ୍ଥା ସହିତ ଜଡ଼ିତ ଡାକ୍ତରମାନେ ପ୍ରସୂତିମାନଙ୍କୁ ବୈଜ୍ଞାନିକ ତଥା ପାରମ୍ପରିକ ବ୍ୟବସ୍ଥାପତ୍ର ଓ ପରାମର୍ଶ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତେଲେଙ୍ଗାନା ରାଜ୍ୟପାଳ ଏକଥା କହିଛନ୍ତି। ତେବେ କ'ଣ କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ ଯେ ଗର୍ଭବତୀ ମହିଳା ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା ଉଚିତ, ଗର୍ଭସ୍ଥ ସନ୍ତାନ ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ। ରାମାୟଣ ସହ ମହିଳାମାନେ ଭଗବତ ଗୀତା ପଢ଼ିବା ଉଚିତ। ଧାର୍ମିକ ପୁସ୍ତକ ପାଠ କରିବାକୁ ରାଜ୍ୟପାଳଙ୍କ ପରାମର୍ଶ। ସଂସ୍କୃତ ମନ୍ତ୍ର ଜପ ସହିତ ଯୋଗ କରିବାକୁ ସୌନ୍ଦରରାଜନଙ୍କ ପରାମର୍ଶ।